ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ବାଇଁଙ୍କ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ଆଜି ମୃତ ଶିକ୍ଷକଙ୍କ ପରିବାର ଓ ହତ୍ୟାକାରୀଙ୍କ ପରିବାର ଲୋକେ ନନ୍ଦୀପଦା ଥାନା ଘେରାଉ କରିଛନ୍ତି। ପୁଲିସ ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବାରୁ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ବାଇଁଙ୍କୁ ଗତ ନଭେମ୍ବର ମାସର 13 ତାରିଖ ରାତିରେ ମଇରିଗାଁ ବଜାରରେ ଥିବା ତାଙ୍କ ଭଡ଼ା ଘରେ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ପୁଲିସ କଣିଆରୀ ଗ୍ରାମର ଅରୂପ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୃତ ଶିକ୍ଷକଙ୍କ ନିକଟରୁ ମିଳିଥିବା ରକ୍ତଭିଜା ଛୁରୀଟି ଅରୂପ ଅନଲାଇନ ମାଧ୍ୟମରେ ମଗାଇଥିବା ଓ ମୃତଦେହ ନିକଟରୁ ମିଳିଥିବା ହାତ ବଳାଟି ଅରୂପର ବୋଲି ପୁଲିସ ଜାଣିବା ପରେ ପୁଲିସ ଅରୂପକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ମୃତକଙ୍କ ପରିବାର ଓ ହତ୍ୟାକାରୀଙ୍କ ପରିବାର ପକ୍ଷରୁ ଅରୂପ ଏକୁଟିଆ ହତ୍ୟାକାରୀ ବୋଲି ଗ୍ରହଣ କରିପାରିନାହାନ୍ତି। ଅରୂପ ସହିତ ଅନ୍ୟ ଚାରିଜଣ ସମ୍ପୃକ୍ତ ଥିବା ନେଇ ଅରୂପ ଦେଇଥିବା ଏକ ବିବୃତ୍ତିର ଭିଡିଓ ଭାଇରାଲ ହେଉଥିବାରୁ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଆବଶ୍ୟକ ବୋଲି ଉଭୟ ପରିବାର ଦାବି କରୁଛନ୍ତି। ହତ୍ୟା ଘଟଣାକୁ 3 ମାସ ବିତି ଯାଇଥିଲେ ବି ଏନେଇ ବାରମ୍ବାର ଆନ୍ଦୋଳନ କରିଥିଲେ ବି ପୁଲିସ କି ପ୍ରଶାସନ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ଉଭୟ ପରିବାର ଶତାଧିକ ସଦସ୍ୟ ନନ୍ଦୀପଦା ଥାନା ଘେରାଉ କରିଛନ୍ତି।
ମୁଁ ପ୍ରକାଶ ଚନ୍ଦ୍ର ସ୍ବାଇଁ, ଢେଙ୍କା ଗଣିତ ଶିକ୍ଷକଙ୍କର ବଡ଼ ଭାଇ। ଢେଙ୍କା ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ବାଇଁଙ୍କ ହତ୍ୟା ଘଟଣାକୁ 3 ମାସ ବିତିଗଲାଣି, ହେଲେ ଅଦ୍ୟାବଧି ପୋଲିସ ହତ୍ୟାକାରୀମାନଙ୍କୁ ଗିରଫ କରୁନାହିଁ କିମ୍ବା କୋର୍ଟ ଫରୱାର୍ଡ଼ କରୁନାହିଁ। ହତ୍ୟାକାରୀଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି, ହେଲେ ପୋଲିସ ସେମାନଙ୍କ ଠାରୁ ପ୍ରଚୁର ଅର୍ଥ ନେଇ ସେମାନଙ୍କୁ ଛାଡ଼ି ଦେଇଛି। ଅଦ୍ୟାବଧି ଆମେ ପୋଲିସଠୁ କୌଣସି ସୁଫଳ ପାଉନାହୁଁ। ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଉଛୁ। ଆମେ ଶେଷ ନିଷ୍ପତ୍ତି ନେଇଛୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ ଏବଂ ଆମକୁ ନ୍ୟାୟ ଦିଅନ୍ତୁ। ସେଥିପାଇଁ ଆମେ ଶତାଧିକ ମହିଳା ଏବଂ ପୁରୁଷ ଆସି ଥାନା ପାଖରେ ଦ୍ୱାରସ୍ଥ ହେଇଛୁ ଏବଂ ଥାନା ଘେରାଉ କରୁଛୁ।
ଅନିରୁଦ୍ଧ ସ୍ବାଇଁର ବଡ଼ ଭାଇ କଳାକାର ସ୍ବାଇଁ। ଆମର ଅନୁରୋଧ ଏଇଆ ଯେ ଆମ ଆଜକୁ 3 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ସଠିକ୍ ଭାବରେ ତଦନ୍ତ କରୁନି ଏବଂ ଯାହାଫଳରେ କି ପ୍ରକୃତ ଦୋଷୀ ଯିଏ ସେ ଖୋଲାମଖୋଲା ବୁଲୁଛି ଏବଂ ସେଥିପାଇଁ ଆମେ CBI ନା କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରୁଛୁ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ସଠିକ୍ ଭାବରେ ନ୍ୟାୟ ମିଳିବ, ସେଥିପାଇଁ ଆମେ ପୋଲିସଙ୍କୁ ଦାବି କରୁଛୁ।
ଆଜ୍ଞା, ସୁଦର୍ଶନ ଜେନା, ଘର କଣିଆରୀ। ଆମର ଯେଉଁ ଢେଙ୍କା ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ବାଇଁଙ୍କ ହତ୍ୟା ମାମଲାରେ ଅରୂପ ଜେନାକୁ ମିଥ୍ୟା ଅଭିଯୋଗରେ ଗିରଫ କରିଛନ୍ତି ପୋଲିସ। କିନ୍ତୁ ଇଏ ଦଲାରମାନଙ୍କ ତୋର ଆମର ଢେଙ୍କାର ଗୋଟେ ଦଲାର ଅଛି, ତା ମାଧ୍ୟମରେ ମାଳିଆଣି ପ୍ରାୟ କେତେ ଟଙ୍କା ଦେଇଛି ତା ଠିକ୍ ନାହିଁ। ଏମିତିକି ପ୍ରଶାସନକୁ ପୁରା ବାନ୍ଧିକି, ଏମିତିକି ଆମର ଆନ୍ଦପୁରରେ SDPO, SP ଆଉ ବିଧାୟକ ସମସ୍ତଙ୍କୁ ବାନ୍ଧିକି ଏ ପିଲାକୁ ଆସାମୀ ସଜାଇକି ଇଏ ଲିପ୍ତ କରିଦେଇଛନ୍ତି। ତେଣୁକରି ମୁଁ ପ୍ରଶାସନକୁ ବିଶେଷ ଅନୁରୋଧ କରୁଛି ମୋତେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.